କାନ ଧରି ଉଠବସ୍ ହେଲେ ସିଆର୍ସିସି। ପଢ଼ା ବହି ସବୁ କବାଡ଼ିଆକୁ ବିକ୍ରି କରୁଥିବା ବେଳେ ଧରାପଡ଼ି ବସ୍ ଉଠେଇଲେ ବୋଲଗଡ଼ ସିଆର୍ସିସି ମନମୋହନ ମିଶ୍ର, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି କେନ୍ଦ୍ରରେ ବୋଲଗଡ଼ ଦେଉଳି ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟରେ ବହି ବିତରଣ କେନ୍ଦ୍ର କରାଯାଇଥିଲା। ଏହି କେନ୍ଦ୍ରରୁ ପ୍ରତି ବ୍ଲକର ବିଭିନ୍ନ ବିଦ୍ୟାଳୟକୁ ପାଠ୍ୟପୁସ୍ତକ ମାଗଣାରେ ପଠାଯାଏ। ହେଲେ ଏଠାରେ ଥିବା ପିଲାଙ୍କ ବହିକୁ ନିଜେ ସିଆର୍ସିସି କବାଡ଼ିଆବାଲାକୁ ବିକୁଥିବା ବେଳେ ଗାଁ ଲୋକେ ତାଙ୍କୁ ଧରିବା ସହ କାନ ଧରାଇ ବସ୍ ଉଠ କରାଇଥିଲେ। ଏହି ଖବର ଜାଣିବା ପରେ ବୋଲଗଡ଼ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସମସ୍ତ ଘଟଣାର ତଦନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି। ତେବେ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଭିଡିଓ ଦେଖିପାରୁଛନ୍ତି, ଯେଉଁଠି ଛାତ୍ରଛାତ୍ରୀଙ୍କର ବହିଗୁଡ଼ିକୁ ସିଆର୍ସିସି କବାଡ଼ିଆଙ୍କୁ ବିକ୍ରି କରୁଥିଲେ ଏବଂ ଧରାପଡ଼ିବା ପରେ ବସ୍ ଉଠାଉଛନ୍ତି।
ରେକର୍ଡିଂ କର, ରେକର୍ଡିଂ କର। ରେକର୍ଡିଂ କରେ। ହଁ, ରେକର୍ଡିଂ କରେ। କରାଯିବନି ନୁହଁ, କରିବିନି କହ। କରାଯିବନି ନୁହଁ।
ପଢ଼ା ବହି ସବୁ କବାଡ଼ିଆକୁ ବିକ୍ରି କରୁଥିବା ବେଳେ ଧରାପଡ଼ି ବସ୍ ଉଠାଇଲେ ବୋଲଗଡ଼ ସିଆର୍ସିସି ମନମୋହନ ମିଶ୍ର, ଯାହାକି କ୍ୟାମେରାରେ ଭିଡିଓ କଏଦ ହୋଇଛି। ଆମ ପ୍ରତିନିଧି ରମେଶ ସାହୁ ଯୋଡ଼େଇଛନ୍ତି। ରମେଶ, ବୋଲଗଡ଼ର ଯିଏ ସିଆର୍ସିସି ରହିଛନ୍ତି ସ୍କୁଲର, ତେବେ କେଉଁଭଳି ପରିସ୍ଥିତିରେ ସେ ପିଲାମାନଙ୍କର ଯେଉଁ ପାଠପଢ଼ା ବହି ରହିଛି ଛାତ୍ରଛାତ୍ରୀଙ୍କୁ ନ ଦିଆଯାଇ ସେ କାହିଁକି କବାଡ଼ିଆଙ୍କୁ ବିକ୍ରି କରୁଥିଲେ?
ଦେଖନ୍ତୁ ଲିପି, ଯଦି ଦେଖିବା ତାହେଲେ ଗୋଟେ ହଉଛି ସରକାର ସଭ୍ୟ ପଢନ୍ତୁ ସଭ୍ୟ ଗଢନ୍ତୁ ନାରା ଦେଇଛନ୍ତି ଏବଂ ପ୍ରତ୍ୟେକ ପିଲାମାନେ କିଭଳି ଭାବରେ ପାଠ ପଢିବେ ତାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ସମସ୍ତ ବ୍ୟବସ୍ଥା ଯେପରିକି ତାଙ୍କର ଖାଦ୍ୟ ପାନୀୟଠୁ ଆରମ୍ଭ କରି ପୁସ୍ତକ ମଧ୍ୟ ସବୁ ଯୋଗାଉଛନ୍ତି ମାଗଣାରେ ସେମାନଙ୍କୁ। ତେବେ ଏଭଳି ପରିସ୍ଥିତିରେ ଯଦି ଦେଖିବେ ତାହେଲେ ବୋଲଗଡ଼ରେ ଏକ ଭିନ୍ନ ଚିତ୍ର ଦେଖିବା ପାଇଁ ମିଳିଛି, ଯୋଉଠି କିନା ପିଲାମାନଙ୍କ ପାଇଁ ପାଠ ପଢିବା ପାଇଁ ବହି ମାଗଣାରେ ଆସୁଥିବା ବେଳେ ସେସବୁ ବହି ଗୁଡ଼ିକୁ କିଭଳି ଭାବରେ କବାଡି ବାଲାକୁ ବିକାଯାଉଛି ତାର ଏକ ଭିନ୍ନ ଚିତ୍ର ଦେଖିବା ପାଇଁ ମିଳୁଛି। ଏବଂ ଏଇଥିରେ ମଧ୍ୟ ସେ ଦୋଷ ସ୍ୱୀକାର କରି ଜଣେ ସିଆରସିସି ଯିଏକି ହେଉଛନ୍ତି ମନୋରଞ୍ଜନ ମିଶ୍ର, ସେ ବସ୍ ହେଉଥିବାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି ଏବଂ ତାକୁ ମଧ୍ୟ ନେଇ ଏବେ ଚର୍ଚ୍ଚା ଉଠିଛି। ଗୋଟେ ବଡ କଥା ହଉଛି ଯେ ଯୋଉ ରହିଛି ବୋଲଗଡ଼ ବ୍ଲକର ସତମାର୍ଗ ଉପ୍ରା ବିଦ୍ୟାଳୟ, ଯୋଉଠି କିନା ଗୋଟେ କ୍ଲଷ୍ଟର ସେଣ୍ଟର କରାଯାଇଥିଲା, ଯୋଉଠି ବହି ଗୁଡ଼ିକ ବିଭିନ୍ନ ପଞ୍ଚାୟତର ବହି ଗୁଡ଼ିକ ସେଠି ରଖାଯାଉଥିଲା, ସେଇ ଜାଗାରେ ଚଳିତ ବର୍ଷର ମଧ୍ୟ ବହି ଗୁଡ଼ିକୁ ଯୋଉମାନେ କି ଛାତ୍ରଛାତ୍ରୀମାନଙ୍କୁ ଦେବା କଥା, ଯୋଉମାନଙ୍କୁ ପାଠ ପଢିବା ପାଇଁ ଉପଯୋଗୀ, ସେମାନେ ପିଲାମାନେ ଗୋଟେ ପଟରେ ବହି ପାଇପାରିନାହାନ୍ତି। ସେ ପରିସ୍ଥିତିରେ ସେମାନେ ଚୋରାଲୁଚା ଭାବରେ କବାଡି ବାଲାକୁ ବିକୁଥିବା ବେଳେ ଗ୍ରାମବାସୀଙ୍କ ତରଫରୁ ସେମାନେ ରଙ୍ଗା ହାତରେ ଧରା ପଡ଼ିଲେ ଏବଂ ପରବର୍ତ୍ତୀ ସମୟରେ ନିଜର ଦୋଷକୁ ଲୁଚେଇବା ପାଇଁ ସେମାନଙ୍କ ଆଗରେ କ୍ଷମା ପ୍ରାର୍ଥନା କରି ବସ୍ ଉଠାଉଥିଲେ, ଯାହାର ଚିତ୍ର ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କ ପାଖରେ ମୋବାଇଲ ଟୁ ମୋବାଇଲ ବର୍ତ୍ତମାନ ଘୁରି ବୁଲୁଛି, ଯାହାକୁ ନେଇ ବିଭିନ୍ନ ଶିକ୍ଷା ମହଲରେ ମଧ୍ୟ ଗୋଟେ ଚର୍ଚ୍ଚା ସାଉଁଟିଛି। ଏ ସମ୍ପର୍କରେ ମଧ୍ୟ ଆମେ ଯେତେବେଳେ ଡିଓଙ୍କ ସାଙ୍ଗେ ଯୋଗାଯୋଗ କରୁଥିଲୁ, ସେ ମଧ୍ୟ ଫୋନ ଉଠେଇ ନଥିଲେ, କୌଣସି ଉତ୍ତର ଦେଇନଥିଲେ। ଅନ୍ୟପକ୍ଷରେ ବିଓ ମଧ୍ୟ ୟା ସାଙ୍ଗେ ସାଙ୍ଗେ ଏହାର ଗୋଟେ ତଦନ୍ତ ଭାର ପଠେଇଥିଲେ ଏବଂ ଏବିଓ ଏବଂ ଅନ୍ୟ ଗୋଟେ ଟିମ୍ ସମ୍ପୂର୍ଣ୍ଣ ସେ ସ୍କୁଲକୁ ପଠେଇଥିଲେ ଏବଂ ସେମାନେ ତଦନ୍ତ ଯାହା ରିପୋର୍ଟ ଦେବେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ କହିଥିଲେ। ଏବଂ ଗୋଟେ ପଟେ ଯାହା ସୂଚନା ମିଳୁଛି ଯେ ଗୋଟେ ପଟେ ଏଇ ଯୋଉ ତଦନ୍ତକାରୀ ଟିମ୍ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି ଯେ ଏହାକୁ ମଧ୍ୟ ଚୋରାଲୁଚା ଭାବରେ ବିକାଯାଉଥିଲା ଏବଂ ଗୋଟିଏ ପଟେ ଯୋଉ ଛାତ୍ରଛାତ୍ରୀମାନେ ବହି ପତ୍ର ପାଉନଥିଲେ, ଚଳିତ ଶିକ୍ଷାବର୍ଷ ଆରମ୍ଭ ହେଇଛି, ଗୋଟେ ପଟେ ବହି ପାଉନାହାନ୍ତି ଏବଂ ସେମାନଙ୍କର ବର୍ଷ ମଧ୍ୟ ସରିଯାଉଛି, ପରୀକ୍ଷା ମଧ୍ୟ ଆସିଯାଉଛି, ସେମାନେ ବହି ମଧ୍ୟ ପାଉନଥିବା ବେଳେ ଯୋଉ ଶିକ୍ଷା ଅଧିକାରୀ ମାନେ ଯୋଉମାନେ ରହିଛନ୍ତି, ଶିକ୍ଷକ ବା ସିଆରସିସି ମାନେ ରହିଛନ୍ତି, ସେମାନେ ଚୋରାଲୁଚା ବିକୁଛନ୍ତି, ଯାହାକୁ ବିଭିନ୍ନ ଯଦି ଦେଖିବେ ତାହେଲେ ଯୋଉ ଅଭିଭାବକ ମହଲରେ ଗୋଟେ ଚିନ୍ତା ପ୍ରକଟ କରାଯାଇଛି ଏବଂ ୟାକୁ ନେଇ କଣ ଉଚ୍ଚସ୍ତରୀୟ ତଦନ୍ତ କରାଯାଉଛି ବା କଣ ଡିଓ ୟା ଉପରେ ନେଇ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ଲିପି।
ତେବେ କାର୍ଯ୍ୟାନୁଷ୍ଠାନକୁ ସମସ୍ତେ ଅପେକ୍ଷା କରିଛନ୍ତି, କିନ୍ତୁ ଆଉ ଗୋଟିଏ କଥା ରମେଶ, ଯେ ସିଆରସିସି ଦୋଷ ସ୍ୱୀକାର କରିଛନ୍ତି ସତ, ତେବେ କାହିଁକି ସେ ଏମିତି ବହି ବିକ୍ରି କରିବାକୁ ସାହସ କଲେ, ସେ ବାବଦରେ ସେ କିଛି ପ୍ରତିକ୍ରିୟା ରଖିପାରିଛନ୍ତି କି?
ଦେଖନ୍ତୁ, କଥା ହଉଛି ସାମୟିକ ଲୋଭ ବୋଲି ସ୍ଥାନୀୟ ଲୋକମାନଙ୍କର ଯାହା ରହୁଛି, ଯୋଉ ସ୍ଥାନୀୟ ୱାର୍ଡ ମେମ୍ବର ଏବଂ ଯୋଉ ରହିଛନ୍ତି ବୋଲଗଡ଼ ବ୍ଲକର ଯୋଉ ଭାଇସ୍ ଚେୟାରମ୍ୟାନ, ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କୁ ମଧ୍ୟ ଏଇ ଚୋରାଲୁଚା କରୁଥିବା ମଧ୍ୟ ସେ ସ୍ୱୀକାର କରିଥିଲେ। ଅନ୍ୟପକ୍ଷରେ ମଧ୍ୟ ଯୋଉ କବାଡି ବାଲା ବି ନେଇ ଯୋଉଠି ପହଞ୍ଚିଥିଲା ତାକୁ ମଧ୍ୟ ସେଠି ରଖିଥିଲେ। ସେ କବାଡି ବାଲା ମଧ୍ୟ ସ୍ୱୀକାର କରିଥିଲା ଯେ ମତେ ସେମାନେ ବହି ବିକୁଥିଲେ। ତେବେ କେଉଁଥିପାଇଁ ବହି ବିକୁଥିଲେ, କଥା ହଉଛି ଯେ ୟାକୁ ନେଇକି ଯେ ସେମାନେ ଯୋଉ ପୁସ୍ତକ ଭଣ୍ଡାର ଅଛି ତାକୁ।
ଯୋଗାଇବା ପାଇଁ ନୁହେଁ, ଯେହେତୁ କବାଡି ବାଲା ମାଧ୍ୟମରେ ବିକା ଯାଉଥିଲା, ତେଣୁ କିଛି ସାମୟିକ ସ୍ୱାର୍ଥ ହାସଲ କରିବା ପାଇଁ ଯେ ଏଭଳି ଯେ ଚଳିତ ବର୍ଷ ବିକୁଥିଲା ତା ନୁହେଁ, ନିଶ୍ଚୟ ଭାବରେ ଅନେକ ସମୟରେ ମଧ୍ୟ ସିଆରସିସି ଏଭଳି ଭାବରେ ବିକୁଥିବାର ନିଶ୍ଚୟ ଅନୁମାନ କରାଯାଉଛି। ତେଣୁ ଚଳିତ ବର୍ଷ କିଛି ସାମୟିକ ସ୍ୱାର୍ଥ ହଉ ବା କିଛି ଅର୍ଥ ଲୋଭରେ ଏସବୁ ବହି ଗୁଡ଼ିକୁ ବିକି ଦେଉଥିବାର ଅନୁମାନ କରାଯାଉଛି। ଏବଂ ଗୋଟେ ପଟେ ହେଉଛି କେବଳ ଯେ ଚଳିତ ବର୍ଷ ଗୋଟେ କହିବା ପାଇଁ ଗଲେ ତାକୁ ରଙ୍ଗ ହାତରେ ଧରାଯାଇଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସନ୍ଦେହ ପ୍ରକଟ କରାଯାଉଛି ଯେ ଅନେକ ପ୍ରତ୍ୟେକ ବର୍ଷ ମଧ୍ୟ ଏଇଭଳି ଭାବରେ ଯୋଉ ପିଲାମାନଙ୍କୁ ନ ଯୋଗାଇ ଯେ ବିକା ଯାଉଥିବ, ତାହା ମଧ୍ୟ ଗୋଟେ ସନ୍ଦେହ ଉପୁଜିଛି। ନିଶ୍ଚୟ ଭାବରେ ଶିକ୍ଷା ବିଭାଗର ଏଇ ଯୋଉ ବ୍ୟବସ୍ଥା ରହିଛି ବା ଏଇ ଯୋଉ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥାକୁ କିଛି ଯୋଉ ରହିଛନ୍ତି ଏଇ ସବୁ ପ୍ରକୃତିର ଯୋଉ ଶିକ୍ଷକ ମାନେ ହଉଛନ୍ତି, ୟାକୁ ଶିକ୍ଷା ବ୍ୟବସ୍ଥାକୁ ତଳ ସ୍ତରରେ ଛବିଟାକୁ ଖରାପ କରୁଥିବାର ଗୋଟେ ଅନୁମାନ କରାଯାଉଛି। ନିଶ୍ଚୟ ଶିକ୍ଷା ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଗୋଟେ ଆବଶ୍ୟକ ହୋଇପଡ଼ିଛି।
ଏଥିପ୍ରତି ଦୃଷ୍ଟି ଦେବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ଅଧିକ ସୂଚନା ପାଇଁ।
କରାଯିବନି ନୁହଁ, କରିବିନି କହ।